ନମସ୍କାର, ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିକାଲି ଆମେ ବିଂଶ ଶତାବ୍ଦୀରେ ପାଦ ଦେଇଛନ୍ତି। ନିଜକୁ ମଡ଼ର୍ଣ୍ଣ ବା ଆଧୁନିକ ବୋଲି ପ୍ରମାଣିତ କରିବା ପାଇଁ ଆମେମାନେ ଆଦୌ ପଛଘୁଞ୍ଚା ଦେଉନାହାନ୍ତି। ଆମର କାର୍ଯ୍ୟ ପ୍ରଣାଳୀରେ ହେଉ ବା ଆମର କାର୍ଯ୍ୟକ୍ଷମତାରେ ହେଉ, ଆମେ ଯେତେ ନିଜକୁ ମଡ଼ର୍ଣ୍ଣ ପ୍ରମାଣିତ କଲେ ମଧ୍ୟ ମାନସିକ ସ୍ତରରେ ଆମେ ସେଇ ତଳେ ଅଛନ୍ତି ବା ନିଜକୁ ସେତିକି ଆଧୁନିକ ବୋଲି ପ୍ରମାଣିତ କରିପାରୁନାହାନ୍ତି। ଏବେ ମଧ୍ୟ କେଉଁଠି ନା କେଉଁଠି ଆମ ମନ ଭିତରେ ଗୋଟିଏ ପୁଅ ପାଇବାର ଆଶା ରହିଛି, ଆଉ ସେଇ ପୁଅଟିଏ ପାଇବା ପାଇଁ ଆମେ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଅବଲମ୍ବନ କରୁଛନ୍ତି। ଆଉ ଯଦି ପୁଅ ନହେଲା, ବାରମ୍ବାର ଝିଅ ହେଲା, ତାହା ପାଇଁ ମଧ୍ୟ ଆମେ ଜଣେ ନାରୀକୁ ଦୋଷାରୋପ କରିବା ପାଇଁ ଆଦୌ ପଛଘୁଞ୍ଚା ଦେଉନାହାନ୍ତି। ତେବେ ଏହା ପଛରେ କ'ଣ ରହିଛି କାରଣ? କାହିଁକି ଆମ ମନ ଭିତରେ ଏତେ ଆକାଂକ୍ଷା ରହିଛି ଗୋଟେ ପୁଅ ପାଇଁ, ଆଉ ସବୁବେଳେ ଆମେ ଜଣେ ନାରୀକୁ ହିଁ କାହିଁକି ଦୋଷ ଦେବା ଯଦି ସେ ଗର୍ଭଧାରଣରେ ପୁଅଟିଏ ଜନ୍ମ ନ ଦେଇପାରୁଛି? ଏ ସମସ୍ତ ଦିଗ ଉପରେ ଆଜି ଆମେମାନେ ଆଲୋଚନା କରିବା। ଏହି ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆଜି ଆପଣମାନଙ୍କ ସହିତ ପୁଣି ଥରେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି Doctor Subhashree Mishra, Assistant Professor, O&G, SCB Medical College. Madam, ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ଯେମିତିକି ମ୍ୟାଡ଼ାମ୍ କହିଲି, ଆମେ ହୁଏତ ଆମର କାର୍ଯ୍ୟ ପ୍ରଣାଳୀରେ ଆମେ ମଡ଼ର୍ଣ୍ଣ ବୋଲି ନିଜକୁ ପ୍ରୁଭ୍ କରିବାକୁ ଆଦୌ ପଛଘୁଞ୍ଚା ଦେଉନାହାନ୍ତି। ଆମର ଡ୍ରେସଅପ୍ ମଡ଼ର୍ଣ୍ଣ ହେଇପାରେ, ଆମର way of living style modern ହେଇପାରେ, କିନ୍ତୁ ମାନସିକ ସ୍ତରରେ କେଉଁଠି ନା କେଉଁଠି ଆମେ ସେଇ ପୁରୁଣା ଜମାନାରେ ଅଛନ୍ତି। ସେଇ ଆମ ମନ ଭିତରେ ଇଚ୍ଛା ଅଛି, କାଶ ଆମର ଗୋଟେ ପୁଅଟେ ହୁଅନ୍ତା କି। ଯଦି ଗୋଟେ ଦୁଇଟା ଝିଅ ହେଇଯାଉଛି, ତାପରେ ମଧ୍ୟ ଇଚ୍ଛା ହେଉଛି ନାହିଁ ତୃତୀୟ ନମ୍ବର ଗୋଟେ ପୁଅଟେ ହୁଅନ୍ତା କି। ତ ଆପଣ ଜଣେ ଗାଇନେକୋଲୋଜିଷ୍ଟ ହିସାବରେ ବିଭିନ୍ନ ପ୍ରକାରର ପେସେଣ୍ଟକୁ ଆପଣ ପ୍ରତ୍ୟେକ ଦିନ ଦେଖୁଥିବେ, ସେମାନଙ୍କୁ ଅବଜର୍ଭ କରୁଥିବେ, ଷ୍ଟଡି କରୁଥିବେ। ଏ ଯେଉଁ ସାଇକୋଲୋଜି ପଛରେ ଏବେ ବି ମଧ୍ୟ ଆମେ 20th ସେଞ୍ଚୁରୀରେ ମଧ୍ୟ ଗୋଟେ ପୁଅଟିଏ ଆଶା କରିବାର ଯେଉଁ ରହିଛି ଆକାଂକ୍ଷା ବା ଇଚ୍ଛା, ମାନେ ଅନ୍ତର୍ନିହିତ ଇଚ୍ଛା ଗୋଟେ ଯେଉଁ ରହିଛି ସମସ୍ତଙ୍କର, ତା ପଛରେ କ'ଣ ସାଇକୋଲୋଜି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋ ନିଜ ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ କହୁଛି, ମୋର ଏତେ ବର୍ଷ ପ୍ରାକ୍ଟିସ୍ ଭିତରେ ପ୍ରାୟ ମୁଁ ଯାହା ଦେଖିଛି, ଆମେ ଦୁଇଟା କ୍ୟାଟେଗୋରୀ ଅଫ୍ ପେସେଣ୍ଟ ଦେଖୁଛୁ ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ିଜ୍ ଆମ ପାଖକୁ ଆସନ୍ତି। ଗୋଟେ କ୍ୟାଟେଗୋରୀ ଥାଆନ୍ତି ଯେଉଁଟାକି ମେଜରିଟି, ଫର୍ଚୁନେଟଲି ମେଜରିଟି ପେସେଣ୍ଟ, ସେମାନଙ୍କୁ ଆକ୍ଚୁଆଲି ପୁଅ ହଉ ବା ଝିଅ ହଉ ଯେତେ ଫରକ ପଡ଼େନି, କିନ୍ତୁ ସେମାନଙ୍କ ଭିତରେ ଗୋଟେ ମାନେ କ୍ୟୁରିଓସିଟି ଥାଏ ଜାଣିବା ପାଇଁ ଯେ ପୁଅଟା ଅଛି ନା ଝିଅଟା ଅଛି।
ତାଙ୍କୁ କିଛି ଫରକ ପଡ଼େନି। କ'ଣ ଅଛି? ଆଚ୍ଛା।
ତ ସେମାନେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ କେତେବେଳେ ବି ହଉ ଗୋଟେ ପଚାରି ଦିଅନ୍ତି କି ମ୍ୟାଡ଼ାମ୍, ପୁଅ ଅଛି ନା ଝିଅ ଅଛି? ତ ମୁଁ ପଚାରେ, କାହିଁ ଜାଣିବାକୁ ଚାହୁଁଛ? ନା କିଛି ନାହିଁ ମ୍ୟାଡ଼ାମ୍, ପୁଅ ହେଲେ କି ଝିଅ ହେଲେ ଆମର କିଛି ନାହିଁ, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ।
ହୁଁ ହୁଁ ହୁଁ
ତ ମୁଁ ସେମାନଙ୍କୁ ବୁଝାଏ କି ଦେଖ, ଏଇଟା ତୁମର ଯଦି ତୁମେ ବର୍ତ୍ତମାନ ନ ଜାଣୁଛ କି ତୁମର ପୁଅ ଅଛି କି ଝିଅ ଅଛି, ତାହେଲେ ବର୍ତ୍ତମାନ ଯେଉଁ ଟାଇମ୍ ପିରିୟଡ଼ ତୁମ ପାଖରେ 5 ମାସ କି 6 ମାସ କି 7 ମାସ ଟାଇମ୍ ଅଛି, ମୋ ହଜବେଣ୍ଡ ୱାଇଫ୍ ଭିତରେ ଡିସ୍କସନ୍ କରିବା ପାଇଁ ବହୁତ ମ୍ୟାଟର୍ ଅଛି ଯେ ପୁଅ ହେଲେ ମୁଁ କ'ଣ ନାଁ ରଖିବି, ଝିଅ ହେଲେ ମୁଁ କ'ଣ ନାଁ ରଖିବି, ରୁମ୍ଟା କେମିତି ସଜେଇବି ପୁଅ ହେଲେ, ଝିଅ ହେଲେ ରୁମ୍ଟା।
ଆଚ୍ଛା, ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବ ହଜବେଣ୍ଡଙ୍କ ସହିତ।
ୟେସ୍, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ତୁମର ଗୋଟେ ଡିସ୍କସନ୍ କରିବା ପାଇଁ ରହିଲା।
ଓକେ।
ସେ ଛୁଆଟା ଏ ଯେଉଁ ଡିସ୍କସନ୍ ଦ୍ୱାରା ସେ ଛୁଆ ସହିତ ଉଭୟ ଫାଦର ମଦରର ବଣ୍ଡିଙ୍ଗ ଇନକ୍ରିଜ୍ ହେଇଯିବ।
ହୁଁ ହୁଁ
ସେସବୁ ଜିନିଷ ଫ୍ୟାମିଲି ପର୍ସନ୍ସ ଯେତେ ସେ ଡିସ୍କସନ୍ରେ ପାର୍ଟିସିପେଟ୍ କରିବେ, ସମସ୍ତଙ୍କର ସେ ଛୁଆ ସହିତ ଗୋଟେ ଅଟୋମେଟିକ୍ ସାଇକୋଲୋଜିକାଲ ବଣ୍ଡିଙ୍ଗ ଡେଭଲପ୍ ହେଇଯିବ। ପ୍ଲସ୍ ସେ କ୍ୟୁରିଓସିଟିଟା ଗୋଟେ ଡେଲିଭରି ଟାଇମ୍ ଯାଏଁ ରହିବ।
ହୁଁ ହୁଁ
ଡେଲିଭରି ପେନ୍ ବେଳକୁ ବି ସେଇଟା ଗୋଟେ ହେଲ୍ପ କରିବ ମଦରକୁ, ମଦରର ସେ ଗୋଟେ ମଦର ପାଇଁ ସେଇଟା ଗୋଟେ ମରାଲ ସପୋର୍ଟ ଭଳିଆ ହେଲ୍ପ କରିବ ଯେ କି ହଁ,
ମାନେ ମୋରାଲ ସପୋର୍ଟ ଦବ ଯେ ନେକ୍ସଟ କ'ଣ ହେଉଛି, ମୋର ରେଜଲ୍ଟଟା କ'ଣ ମିଳିବ ମୋତେ।
ଏବେ ମୁଁ ଜାଣିବି, ହଁ, ଯେମିତି ଗୋଟେ ପରୀକ୍ଷାର ରେଜଲ୍ଟ ବାହାରିବ ଯେ ଏବେ ମୁଁ ଜାଣିବି ମୋର ପୁଅ ହେବ କି ଝିଅ ହେବ।
ଓକେ, ରାଇଟ୍। ହଁ, ଆକ୍ଚୁଆଲି ସେ କ୍ୟୁରିଓସିଟିଟାକୁ ମେଣ୍ଟେନ୍ କରିବା ନିହାତି ଦରକାର।
ଆଉ ହଁ, ଆଉ ଆମର ଏଇ ରେଜଲ୍ଟରେ ତ ସବୁବେଳେ ଗୁଡ୍ ରେଜଲ୍ଟ, ପୁଅ ହେବ କି ଝିଅ ହେବ, ଝିଅଟା ଯାହା ବି ହେବ।
ହୁଁ, ଅବଭିୟସଲି।
ସୋ ସେଇ ପେସେଣ୍ଟମାନଙ୍କୁ ମୁଁ ସେଇ ୱେରେ କାଉନସିଲ୍ କରିଦିଏ। ବାକି ଗୋଟେ ସେକେଣ୍ଡ ଗ୍ରୁପ୍ ଅଫ୍ ପେସେଣ୍ଟ ଥାଆନ୍ତି, ଯେଉଁମାନେ କି ଯଦିଓ କମ୍ କିନ୍ତୁ ଥାଆନ୍ତି, ଯେଉଁମାନେ ଆକ୍ଚୁଆଲି ସିରିୟସଲି ଚାହାନ୍ତି କି ତାଙ୍କର ମେଲ୍ ଛୁଆଟେ ହିଁ ହଉ।
ପୁଅଟିଏ ହିଁ ହଉ।
ହଁ, ସେମାନେ ଆଦୌ ଚାହାନ୍ତିନି କି ତାଙ୍କର ଝିଅଟେ ହଉ।
ଆଚ୍ଛା, ସେମିତି ପେସେଣ୍ଟ ଏବେ ବି ମଧ୍ୟ ଆପଣ ଦେଖୁଛନ୍ତି?
ତ ସେ ଅଛନ୍ତି, ନିଶ୍ଚୟ ଭାବରେ ଅଛନ୍ତି,
ସେଟା ଏଜୁକେଟେଡ୍ ମାସରେ ଯାଉଛନ୍ତି ନା ଟିକେ ଅନଏଜୁକେଟେଡ୍ ମାସରେ ଯାଉଛନ୍ତି?
ସବୁ ପ୍ରକାର ଯାଉଛନ୍ତି।
ଓକେ।
ଅନଫର୍ଚୁନେଟଲି ଦୁଃଖର ବିଷୟ ଯେ ଖାଲି ଏଜୁକେଟେଡ଼ ଅନଏଜୁକେଟେଡ଼ ନାହାନ୍ତି, ସବୁ କ୍ୟାଟେଗୋରୀରେ ଯାଉଛନ୍ତି ସେ ପେସେଣ୍ଟ। ଆଉ ଦୁଃଖର ବିଷୟ ହେଲା, ମୁଁ ବେଳେବେଳେ ପ୍ରଥମେ ପ୍ରଥମେ ଭାବିଲି ଯେ ଗୋଟେ ମାଟେ କେମିତି, ଆମେ ଏମିତି ବି ଦେଖିଛୁ ଯେ ଡେଲିଭରି ଟେବୁଲରେ ଛୁଆ ଜନ୍ମ ହେଲା ପରେ ସେ ମା ଝିଅଟେ ଜନ୍ମ ହେବାର ଦେଖିକିରି କାନ୍ଦିବାର ଆମେ ଦେଖିଛୁ, ଯେ ମୋର ଝିଅ ଜନ୍ମ ହେଇଗଲା କହି କାନ୍ଦିବାର ଦେଖିଛୁ।
ଆଚ୍ଛା।
ତ ଆମେ ମୁଁ ଆରମ୍ଭ ଆରମ୍ଭରେ ଯେତେବେଳେ ଗାଇନିକ୍ ପ୍ରାକ୍ଟିସ୍ ଷ୍ଟାର୍ଟ କଲି, ମୁଁ ବେଳେବେଳେ ଭାବେ ଯେ କି ଯେଉଁ ମା 9 ମାସ ଗୋଟେ ଛୁଆକୁ ଗର୍ଭଧାରଣ କରିଛି, ତାର ତ ଅଟୋମେଟିକ୍ ସେ ଛୁଆ ପ୍ରତି ବଣ୍ଡିଙ୍ଗ ଆସି ହିଁ ଯାଇଥିବ।
ଜନ୍ମ ଦଉଛି, ହଁ, ଆଫେକ୍ସନ ଆସିଯିବ ନିହାତି।
ଗୋଟେ ମା ପାଇଁ ଗୋଟେ ପୁଅ ହେଲେ କି ଝିଅ ହେଲେ ତା ପାଇଁ କେମିତି ଫରକ ପଡ଼ିପାରିବ? ସେ ତା ପାଇଁ ତ ଛୁଆଟା ଛୁଆ ହିଁ, ତାର ତ ଅଟୋମେଟିକ୍ ସ୍ନେହ ଆସିବ, ସିଏ କେମିତି ଏତେ ଡିସ୍କ୍ରିମିନେସନ୍ କରିପାରୁଛି? ତ ଧୀରେ ଧୀରେ ତାପରେ ଆମେ ସେମାନଙ୍କ ସାଙ୍ଗେ କଥା ହେଲା ପରେ, ସେମାନଙ୍କ ସାଙ୍ଗେ ମିଶିଲା ପରେ ଆମେ ଜାଣିଲୁ ଯେ ଯେତେ ସେମାନଙ୍କର ନଥାଏ, ସେମାନଙ୍କ ଉପରେ ଯେଉଁ ପ୍ରେସର ପଡ଼େ, ସେମାନଙ୍କ ଉପରେ ଯେଉଁ ଷ୍ଟ୍ରେସ୍ ପଡ଼େ, ସ୍ୱାମୀଙ୍କ ତରଫରୁ ହେଲା ବା ଶାଶୁଙ୍କ ତରଫରୁ ହେଲା କି ଫ୍ୟାମିଲି ମେମ୍ବର୍ସଙ୍କ ତରଫରୁ, ସୋସାଇଟି ତରଫରୁ, ତାଙ୍କ ଉପରେ ଯେଉଁ ପ୍ରେସର ପଡ଼େ ଯେ କି ତୁ ଏତେଟା ଝିଅ ଜନ୍ମ କଲୁଣୁ, କି ସ୍ୱାମୀ ଆଉ ଜଣକୁ ବାହା ହେଇଯିବେ, କି ହଁ ଶାଶୁ କହୁଥିବେ ଆଉ ଗୋଟେ ବୋହୂ ନେଇ ଆସିବେ, ସେ ପୁଅ ଜନ୍ମ କରିପାରୁନି, କି ଝିଅ ଜନ୍ମ କରିବା ଯୋଗୁଁ ତାଙ୍କୁ ଯେଉଁ ନିର୍ଯାତନା ସହିବାକୁ ପଡ଼ୁଛି, ଏସବୁ ଯେଉଁ ଅନ୍ୟାନ୍ୟ ପ୍ରେସର ଯେଉଁ ସେମାନଙ୍କ ଉପରେ ପଡ଼େ,
ମିସ୍ ପ୍ରେସରଟା ଦିଆଯାଏ ଘର ତରଫରୁ। ଓକେ, ହଁ, ଆଚ୍ଛା। ତେଣୁ ସେମାନେ ଚାହୁଁଛନ୍ତି ଯେ ଆମର ବେଟର ଗୋଟେ ପୁଅଟେ ହେଇଯାଉ, କାହିଁକି ଆମେ ଏତେ ଟେନସନ୍ ନେବୁ ଆଗକୁ ଯାଇକି
ହଁ, ସେମାନଙ୍କ ଉପରେ ସେଇ ଯେଉଁ ଷ୍ଟ୍ରେସ୍ ଗୁଡ଼ାକ ପଡ଼େ, ସେମାନେ ସେସବୁ ପ୍ରଭାବରେ ସେମାନେ ଏଇ ଯେଉଁ ଖୁସିଟା, ଯେ ଛୁଆ ଜନ୍ମର ଖୁସିଟା ସେମାନେ ଆଉ ଫିଲ୍ କରିପାରନ୍ତିନି। ସେମାନଙ୍କର ମାଇଣ୍ଡରେ ଗୋଟିଏ ଜିନିଷ ରୁହେ ଯେ ମୋତେ ଗୋଟେ ପୁଅଟେ କେମିତି ମୁଁ ଜନ୍ମ କରିଦେବି, ମୁଁ ଏ ନିର୍ଯାତନାରୁ ମୁକ୍ତି ପାଇଯିବି।
ମୁକ୍ତି ପାଇଯିବେ। କିନ୍ତୁ ଏଇଟା ଯଦି ଦୁଇ ତିନିଟା କି ଚାରିଟା ଛୁଆ ହେଉଛି, ତାପରେ ଯଦି ଝିଅ ଜନ୍ମ ହେଉଛି, ଏଇ ଦୁଃଖଟା ମେ ବି ଆସିପାରେ। କିନ୍ତୁ ପ୍ରଥମ ଛୁଆ ଯଦି ଆମର ହେଉଛି ଗୋଟେ ଝିଅ, ସେ କେସ୍ରେ ମାର ସାଇକୋଲୋଜି କ'ଣ ସମାନ ଥାଏ?
ପ୍ରଥମ ଛୁଆ ଯେତେବେଳେ ହେଉଛି ଝିଅ, ୟୁଜୁଆଲି ମୁଁ ଯେଉଁ ଏଇ ଜିନିଷଟା କହିଲି ଯେ ଏତେ ଯେ ଡେଲିଭରି ଟେବୁଲ୍ ଉପରେ କାନ୍ଦିବା, ମୁଁ ସେମିତି ପ୍ରଥମ ଛୁଆରେ ପ୍ରାୟ ଦେଖିନି।
ହୁଁ
କିନ୍ତୁ ହଁ, ପ୍ରଥମ ଛୁଆରେ ବି ପୁଅ ପାଇଁ ଆଶା ରହିବା ସେଇଟା ଆମେ ଦେଖିଛୁ।
ହୁଁ ହୁଁ
ପ୍ରଥମ ଛୁଆରେ ବି ଫ୍ୟାମିଲି ମେମ୍ବର୍ସଙ୍କର ଆଶା ଥିବ ଯେ ଏ ଛୁଆଟା ଆମର ପୁଅ ହଉ, ସେ ଜିନିଷଟା ଆମେ ଦେଖିଛୁ।
ହୁଁ।
କିନ୍ତୁ ଯେ ପ୍ରଥମ ଛୁଆଟା ଯଦି ଝିଅ ହେଇଗଲା ତ ଏତେ ଭାଙ୍ଗି ପଡ଼ିବାଟା ଆମେ ଦେଖିନୁ। କିନ୍ତୁ ହଁ, ବେଳେବେଳେ ଦ୍ୱିତୀୟ ଛୁଆ, ତୃତୀୟ ଛୁଆ ପାଇଁ ସେମାନେ ଆସିଥିବେ, ଆଗରୁ ଗୋଟେ ଦୁଇଟା ଝିଅ ଥିବ, ଏଇଟା ବି ଝିଅ ହେଇଗଲା, ସେଇଟା ଭାଙ୍ଗି ପଡ଼ିବା ଆମେ ବହୁତ ଦେଖିଛୁ।
ଆଉ ଗୋଟେ ମ୍ୟାମ୍, ଆଉ ଗୋଟେ ଯଦି ଆମେ ସାଇଡ଼କୁ ଯଦି ଆମେ ଅବଜର୍ଭ କରିବା, ଆଜିକାଲି ଏଜୁକେଟେଡ୍ ମାସ୍ ମାନେ ଯେଉଁମାନେ ହଜବେଣ୍ଡ ୱାଇଫ୍ ମୋଷ୍ଟଲି ସମସ୍ତେ ୱାର୍କିଂ ରହୁଛନ୍ତି, ଆଉ ସମସ୍ତେ ମୋଷ୍ଟଲି ପ୍ରିଫର କରୁଛନ୍ତି ଗୋଟିଏ ଛୁଆ ପାଇଁ, ଯେ ଆମର ପୁଅଟେ ହଉ କିମ୍ବା ଝିଅଟେ ହଉ ଗୋଟିଏ ଛୁଆ ହେବ। ସେ ଯେଉଁ ଗୋଟିଏ ଛୁଆର ଯେଉଁ ଆଶା ରହୁଛି, ସେଥିପାଇଁ ପୁଅ ପାଇଁ ସେମାନେ ବେଶୀ ଇଚ୍ଛା କରୁନାହାନ୍ତି ତ
ହଁ, ସେସବୁ କେସେସରେ that depends. ସେସବୁ କେସେସରେ ଯଦି ସେମାନେ ମେଣ୍ଟାଲି ପ୍ରିପେୟାର୍ଡ ଅଛନ୍ତି କି ଯଦି ଆମର ଗୋଟେ ଛୁଆ ହେବ, ହଁ ପୁଅଟେ ହେଇଯାଉ, କିନ୍ତୁ ଯଦି ଝିଅ ହେଲା ଚଳିବ, ତାହେଲେ ଠିକ୍ ଅଛି।
ଗୋଟିଏ ଛୁଆ ହେବ, ତେଣୁ ବେଟର ଗୋଟେ ପୁଅଟେ ହେଇଯାଉ,
କିନ୍ତୁ ପୁଅଟେ ହେଇଯାଉ କହିକି ଯଦି ସେମାନେ ଷ୍ଟ୍ରିଞ୍ଜେଣ୍ଟ ଯେ କେବଳ ପୁଅ ହିଁ ଦରକାର, ତାହେଲେ ସେଇଠି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଉଛି।
ପୁଅ ହିଁ ଦରକାର, ରାଇଟ୍। ହୁଁ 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 ହୁଁ।
ତ କିନ୍ତୁ ଯେଉଁଠି ଟିକେ ଅନଏଜୁକେଟେଡ଼ ବା ଇଏ ରହୁଛନ୍ତି, ଯେଉଁଠି ଲେଡ଼ିଜ୍କୁ ବେଶୀ ବ୍ଲେମ୍ କରୁଛନ୍ତି, ସେସବୁ ସିଚୁଏସନ୍ରେ ଟିକେ ଲେଡ଼ିଜ୍ମାନଙ୍କ ଉପରେ ବେଶୀ ପ୍ରୋବ୍ଲେମ୍ ଆସିଯାଉଛି।
କିନ୍ତୁ କେଉଁଠି ନା କେଉଁଠି ଆମେ ଯେତେ ହାଇ ଲେଭେଲକୁ ଗଲେ ମଧ୍ୟ ଆମର ସାଇକୋଲୋଜି ସେ ସମାନ ସ୍ତରରେ ଅଛି, ଆପଣ ମଧ୍ୟ ଆଡ଼ମିଟ୍ କରିବେ। ସେ ତାର ଗୋଟେ ପ୍ରମାଣ ହେଉଛି, ଏବେ ବି ସୁଦ୍ଧା ଆମେ ଆଗ ଜମାନାରେ ଶୁଣି ଆସିଥିଲେ ବହୁତ ଛୋଟବେଳୁ ଯେ ଆମର ମା, ଜେଜେମା, ଆଈ ମାନେ କହିବାର ଯେ ଯଦି ବାରମ୍ବାର ଗୋଟେ ସ୍ତ୍ରୀ ଲୋକର ଝିଅଟିଏ ହେଉଛି, ତାହେଲେ ସେଇ ସ୍ତ୍ରୀ ଲୋକକୁ ହିଁ ଦୋଷ ଦିଆଯାଉଥିଲା, ତୁ ଗୋଟେ ପୁଅଟେ ଜନ୍ମ କରିପାରୁନୁ, ତୋର ସେ କ୍ଷମତା ନାହିଁ। ଏବେ ବି ମଧ୍ୟ ସେଇ ସାଇକୋଲୋଜି ଲୋକମାନଙ୍କର ରହିଛି କେତେକାଂଶରେ ଯେ ଗୋଟେ ନାରୀକୁ ହିଁ ଦୋଷାରୋପ କରାଯାଉଛି, ତୁ ହିଁ ଗୋଟେ ପୁଅଟେ ଜନ୍ମ କରିପାରୁନାହୁଁ। ଏହା ପଛରେ କ'ଣ ରହିଛି, ଆକ୍ଚୁଆଲି ଫ୍ୟାକ୍ଟ କ'ଣ ରହିଛି? ପ୍ରକୃତରେ ଗୋଟେ ପୁଅଟିଏ ଜନ୍ମ ଦେବା ପାଇଁ ଦାୟୀ କିଏ?
ଦେଖନ୍ତୁ, ପ୍ରକୃତରେ ଗୋଟେ ପୁଅଟେ ଜନ୍ମ କରିବା ବା ଝିଅ ଜନ୍ମ କରିବା ଆବସଲ୍ୟୁଟଲି ମା ହାତରେ ନାହିଁ।
ହୁଁ
ସେଇଟା ସମ୍ପୂର୍ଣ୍ଣ ଭାବରେ ବାପା ହାତରେ ହିଁ କେବଳ ଅଛି।
ହୁଁ ହୁଁ
କାହିଁକି ନା ମାର ଆମର ଯେଉଁ ଶରୀରରେ କ୍ରୋମୋଜୋମ୍ କହିକି ଥାଏ, 46 pairs of chromosome ଥାଏ ଗୋଟେ ହ୍ୟୁମାନ୍ ଶରୀରରେ, ମଣିଷ ଶରୀରରେ 46 ପେୟାର ଅଫ୍ କ୍ରୋମୋଜୋମ୍ ଥାଏ, ମାନେ 46ଟା କ୍ରୋମୋଜୋମ୍, 23 ପେୟାର୍ସ, ତା ଭିତରୁ ଗୋଟେ ପେୟାର ଅଫ୍ ସେକ୍ସ କ୍ରୋମୋଜୋମ୍ ଥାଏ।
ହୁଁ ହୁଁ ଓକେ।
ତ ସେକ୍ସ କ୍ରୋମୋଜୋମ୍ଟା ଯେଉଁଟା ଥାଏ, ଯେଉଁଟାକି ଗୋଟେ ମଣିଷଟେ ସ୍ତ୍ରୀ ହେବ ବା ପୁରୁଷ ହେବ, ସେ ସେକ୍ସ କ୍ରୋମୋଜୋମ୍ଟା ଆଇଦର XX ଥାଏ ବା XY ଥାଏ।
ହୁଁ।
ତ ଯେଉଁ ମଣିଷର XX chromosome ରହିବ ସେ ସ୍ତ୍ରୀ ଲୋକଟିଏ ହେବ, ଯେଉଁ ମଣିଷର XY chromosome ରହିବ ସେ ପୁରୁଷ ଲୋକଟିଏ ହେବ।
ପୁଅଟେ ହବ, ହଁ
ତ ତାମାନେ ସ୍ତ୍ରୀ ଲୋକର ସବୁବେଳେ XX chromosome ହିଁ ଥାଏ, ଆଉ ଗୋଟେ ପୁରୁଷ ଲୋକର XY କ୍ରୋମୋଜୋମ୍ ଥାଏ।
ହଁ। X Y ଥାଏ।
ତ ବର୍ତ୍ତମାନ ଗୋଟେ ଛୁଆଟେ ତିଆରି କେମିତି ହୁଏ? ଗୋଟେ ସ୍ତ୍ରୀ ଲୋକର ଗୋଟେ ଅଣ୍ଡାଟେ ଯେବେ ଗୋଟେ ପୁରୁଷର ଧାତୁ ସହିତ ମିଶେ, ସେବେ ଗୋଟେ ଛୁଆଟେ ତିଆରି ହେବ।
ପୁଅର ଗୋଟେ କ୍ରୋମୋଜୋମ୍ ଆସିଲା ଆଜ୍ଞା। ହୁଁ।
ତ ସ୍ତ୍ରୀ ଲୋକର ଗୋଟେ ଅଣ୍ଡାରେ ସ୍ତ୍ରୀ ଲୋକର ଗୋଟେ କ୍ରୋମୋଜୋମ୍ ଅଛି, ମାନେ ଗୋଟେ କ୍ରୋମୋଜୋମ୍ର କିଛିଟା ଅଂଶ ଅଛି, ସେମିତି ପୁରୁଷର ଧାତୁରେ ପୁରୁଷର କିଛିଟା କ୍ରୋମୋଜୋମ୍ ଅଛି।
ହୁଁ ହୁଁ ହୁଁ
ତ ସ୍ତ୍ରୀ ଲୋକର ଦେହରେ କ୍ରୋମୋଜୋମ୍ ତ କେବଳ XX ହିଁ ଅଛି।
ତେଣୁ ତା ପାଖରେ କୌଣସି ଅପସନ୍ ହିଁ ନାହିଁ।
ତାଙ୍କର ଯେଉଁ ବି ଅଣ୍ଡା ତିଆରି ହେବ, ସେ ଅଣ୍ଡାରେ ଏକ୍ସ ହିଁ ରହିବ।
ଏକ୍ସ ହିଁ ରହିବ, ରାଇଟ୍।
କିନ୍ତୁ ପୁରୁଷଙ୍କର ଯେଉଁ ଧାତୁ ତିଆରି ହେଉଛି, ତା ଭିତରେ ଅଧା ଧାତୁ ଏକ୍ସ ବାଲା ରହିବ ଆଉ ଅଧା ଧାତୁ ୱାଇ କ୍ରୋମୋଜୋମ୍ ବାଲା ରହିବ।
ଆଇଦର ଏକ୍ସ ରହିବ ନହେଲେ ୱାଇ ରହିବ। ହୁଁ।
ତେଣୁ ଯଦି ସେମାନଙ୍କର ଏକ୍ସ କ୍ରୋମୋଜୋମ୍ ବାଲା ଧାତୁ ସ୍ତ୍ରୀ ଲୋକର ଏକ୍ସ କ୍ରୋମୋଜୋମ୍ ବାଲା ଅଣ୍ଡା ସାଙ୍ଗରେ ମିଶେ, ତେବେ ଝିଅଟେ ତିଆରି ହେବ। ଯଦି ସେମାନଙ୍କର ୱାଇ କ୍ରୋମୋଜୋମ୍ ବାଲା ଧାତୁ ସ୍ତ୍ରୀ ଲୋକର ଏକ୍ସ କ୍ରୋମୋଜୋମ୍ ବାଲା ଅଣ୍ଡା ସାଙ୍ଗରେ ମିଶେ, ପୁଅଟେ ତିଆରି ହେବ। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ବାପା ହାତରେ ଅଛି ଯେ ଝିଅ କି ପୁଅ ହେବ।
ଆଜ୍ଞା, ଏଇଟା XX chromosome and XY chromosome ବହୁତ ଏଜୁକେଟେଡ୍ ଲୋକ ଡେଫିନେଟଲି ଏ ବିଷୟରେ ଜାଣିଥିବା। ଏଇଟା ଆମକୁ ସ୍କୁଲ ଏଜୁକେସନ୍ ମଧ୍ୟ ଦିଆଯାଉଛି, XY chromosome ବା XX chromosome. Steel ଜାଣିକି ସୁଦ୍ଧା ସବୁ ଅନନୋନ୍ ଭଳିଆ ହେଇକି ରହୁଛନ୍ତି, ତଥାପି ତାଙ୍କ ମନରେ ଗୋଟେ ଆଶା ରହୁଛି। ଯେମିତିକି ଆପଣ କହିଲେ, ଗୋଟେ ନାରୀ ଉପରେ ସବୁବେଳେ ପ୍ରେସର ଥାଏ ଯେ ଯଦି ତୁ ଏଥର ପୁଅଟେ ନ ଜନ୍ମ କରିବୁ, ଆମ ସ୍ୱାମୀକି ଆମେ ଆଉ ଗୋଟେ ଜାଗାରେ ବାହାଘର କରିଦେବୁ। କିନ୍ତୁ ସେମ୍ ତ ତା ଦେହରେ ତ ସେମ୍ କ୍ରୋମୋଜୋମ୍ ଥିବ, ସେ ଯଦି ଆଉ ଜଣେ ମହିଳାକୁ ବାହା ହେଉଛି, ସେମ୍ ବି ତ ଝିଅ ହବ ନା?
ତ ମୁଁ ରାଦର ଓଲଟା ସେୟା ଭାବେ ଯେ କି ଯଦି ହୁଏତ ଯଦି ଆଉ ଗୋଟେ XY
ଯଦି ମହିଳାଟେ ପୁରୁଷ।
ମାଇଟ୍ ବି ହେଲା।
ଆଜ୍ଞା।
ସୋ ଇଟ୍ ଡିପେଣ୍ଡସ୍ କି କାହିଁକିନା ଆଉ ଗୋଟେ ସ୍ତ୍ରୀ ଲୋକ ସହିତ ବାହା ହେବା ସହିତ କିଛି ନାହିଁ, କାହିଁକିନା ସେ ଦୁନିଆରେ ଯେକୌଣସି ସ୍ତ୍ରୀ ଲୋକ ସହିତ ବାହା ହେଲେ ବି ସେ ସ୍ତ୍ରୀ ଲୋକର XX ହିଁ କ୍ରୋମୋଜୋମ୍ ଥିବ। ସେ ସ୍ତ୍ରୀ ଲୋକ କେବେ ବି ୱାଇ କ୍ରୋମୋଜୋମ୍ ଦେଇପାରିବେନି, କାହିଁକିନା ୱାଇ କ୍ରୋମୋଜୋମ୍ଟା ତାଙ୍କରି ପାଖରେ ହିଁ ଅଛି।
ହୁଁ, ରାଇଟ୍। ହୁଁ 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 ହୁଁ
ଯଦି ଗୋଟେ ପୁଅ ଜନ୍ମ କରିବା ପାଇଁ ୱାଇ କ୍ରୋମୋଜୋମ୍ କିଏ ଡୋନେଟ୍ କରିପାରିବେ, that is the male only.
ହୁଁ
ଗୋଟେ ସ୍ତ୍ରୀ ଲୋକ, ଦୁନିଆରେ କୌଣସି ସ୍ତ୍ରୀ ଲୋକ ୱାଇ କ୍ରୋମୋଜୋମ୍ ଡୋନେଟ୍ କରିପାରିବେନି।
ହୁଁ ହୁଁ ହୁଁ।
ତେଣୁ ଦୁନିଆରେ ଯେତେ ପୁଅ ଅଛନ୍ତି, ସେମାନଙ୍କୁ ବାପାମାନେ ହିଁ ଜନ୍ମ କରିଛନ୍ତି।
ଏମିତି କିଛି ଆର୍ଟିଫିସିଆଲ ପ୍ରୋସିଜିଅର ଅଛି କି? ଆର୍ଟିଫିସିଆଲ ପ୍ରୋସିଜିଅର ଅଛି କି, ମାନେ ଯାହାଦ୍ୱାରା ଆମେ କମ୍ପଲସରି ଭାବରେ ପୁଅ ପାଖରୁ ୱାଇ କ୍ରୋମୋଜୋମଟା ଆଣିପାରିବା?
ଅଫକୋର୍ସ ଅଛି, ଯେଉଁଟା ଆମର IVF technique ବା ଆମେ ଟେଷ୍ଟ ଟ୍ୟୁବ୍ ବେବି କହୁଛୁ।
ହୁଁ
ସେଇଥିରେ ଆମେ ଯେଉଁଟାକ ଆମେ ସେଇଥିରେ କ'ଣ କରାହୁଏ ନା, ଛୁଆଟା ଆମେ ବାହାରେ ତିଆରି କରୁ। ଟେଷ୍ଟ ଟ୍ୟୁବ୍ ବେବି ମାନେ ଆମେ ଅଣ୍ଡାଟାକୁ, ଧାତୁଟାକୁ ବାହାରେ ମିଶା ହୁଏ, ଜାଇଗୋଟଟାକୁ ବାହାରେ ତିଆରି କରାହୁଏ, ତାପରେ ସେଇଟାକୁ ନେଇକରି ୟୁଟ୍ରସ୍ ବା ଗର୍ଭାଶୟ ଭିତରେ ଇମ୍ପ୍ଲାଣ୍ଟେସନ୍ କରାହୁଏ।
ହୁଁ ହୁଁ। ତ ସେଇଟା ଆମ ହାତରେ କମ୍ପ୍ଲିଟଲି ରହିଛି ଯେ ଆମେ ସେଇଠି ଚାହିଁଲେ ପୁଅଟେ କରିପାରିବା କିମ୍ବା ଝିଅଟେ କରିପାରିବା।
ହଁ, ସେଇଟା ଅଛି, but legally it is not allowed.
ହୁଁ
ତେଣୁ ସେ ଜିନିଷ ଦେଖା ହୁଏନି। ସେଇଟା ଯେଉଁ କରାଯାଏ, ସେଇଟା ଲିଗାଲି ଯେହେତୁ ଆଲାଉଡ଼ ନୁହେଁ ଯେ କି ତମେ ସେଇଟା ଇମ୍ପ୍ଲାଣ୍ଟେସନଟା ବାହାରେ, ମାନେ ଫର୍ଟିଲାଇଜେସନ୍ ବାହାରେ କରାଯାଏ, କିନ୍ତୁ ଫର୍ଟିଲାଇଜେସନ୍ କଲାବେଳେ ସେ ଜିନିଷ ଦେଖା ହୁଏନି ଯେ କି ତମେ କେଉଁ କ୍ରୋମୋଜୋମ୍, କେଉଁ ଧାତୁଟାକୁ କେଉଁ ଅଣ୍ଡା ସାଙ୍ଗରେ ମିଶା ହେଉଛି।
ହୁଁ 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 ହୁଁ। ଆଚ୍ଛା, ସେଟା ଆମେ ପ୍ରପରଲି ଦେଖିକି ସେମିତି ଆମେ ମିଶାଇ ପାରିବା ନାହିଁ।
No, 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 that is not allowed, that is not allowed.
okay, ତ ଆମ ପାଖରେ କୌଣସି ଅପସନ୍ ନାହିଁ। ଯଦି ଗୋଟେ ପୁଅର ଯଦି ଜଣଙ୍କର ବାରମ୍ବାର ଝିଅ ହେଉଛି, ତ ଆମେ କମ୍ପ୍ଲିଟଲି
ମୁଁ କହୁନି ଯେ ଅପସନ୍ ନାହିଁ, ଅପସନ୍ ଅଛି, ଲିଗାଲି ଯେହେତୁ ଆଲାଉଡ଼ ନାହିଁ, ସେଇଟା କରାହେଉନି
ଆମେ କରିପାରିବା ନାହିଁ। କିନ୍ତୁ ଏବେକା ଆମେ ଯଦି ସାଇଣ୍ଟିଫିକାଲି ଦେଖୁଛନ୍ତି, ଆମ ପାଖରେ କୌଣସି ଅପସନ୍ ନାହିଁ ବା ଆମେ ସେଟା ଲିଗାଲି ଯେହେତୁ ନାହିଁ, ଆମେ ତାକୁ ଅପସନ୍ ବୋଲି ବି ଆଡ଼ମିଟ୍ କରିପାରିବା ନାହିଁ।
ନା।
କିନ୍ତୁ ଯଦି ଆମେ ଗୋଟେ କୁସଂସ୍କାର, ମୁଁ ତ କହିବି ଡେଫିନେଟଲି ଏଇଟା ଗୋଟେ କୁସଂସ୍କାର କଥା। ଆମେ ଯଦି କିଛି ସାଇକୋଲୋଜିକାଲ ଇସ୍ୟୁଜକୁ ବି ଯଦି ଧରିବା, ବହୁତ ମହିଳାଙ୍କ ପାଖରେ ବହୁତ କିଛି ଅପସନ୍ ରହିଛି, ସେମାନେ ମନେ ମନେ ଅପସନ୍ ତିଆରି କରି ନିଅନ୍ତି। ଯେମିତିକି ଅମାବାସ୍ୟା ପୂର୍ଣ୍ଣମୀରେ ଯଦି ହଜବେଣ୍ଡ ୱାଇଫ୍ ମିଶିଲେ ତାହେଲେ ସେମାନଙ୍କର ପୁଅଟିଏ ହେବ। ଆ ପଛରେ କ'ଣ ରିଜନ୍ ରହିଛି?
ଦେଖନ୍ତୁ, ହାଇପୋଥେସିସ୍ ଗୋଟେ ଜିନିଷ, ଓକେ, ଏଗୁଡ଼ାକ ଯେଉଁଟା ଆପଣ କହୁଛନ୍ତି ସେଗୁଡ଼ାକ ବହୁତ ଗୁଡ଼ିଏ ଅନ୍ଧବିଶ୍ୱାସ ବା ବିଶ୍ୱାସ ଆମେ କହିପାରିବା।
ହୁଁ ହୁଁ ହୁଁ
ଆମେ ବି ଶୁଣିଛୁ, ଗାଁ ଗହଳିରୁ ଲୋକ ଆସନ୍ତି, ଆମକୁ କୁହନ୍ତି। ମୁଁ ତାର ଆପଣଙ୍କୁ କିଛିଟା ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ କହିପାରିବି।
ହୁଁ ହୁଁ
ମୁଁ କହୁନି ଯେ ମୁଁ ଆପଣଙ୍କୁ ଯେଉଁ ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ ଗୁଡ଼ା କହୁଛି ଏଗୁଡ଼ାକ 100% କରେକ୍ଟ ନୁହେଁ, because ୟା ଉପରେ ଷ୍ଟଡ଼ିଜ୍ ବା ରିସର୍ଚ୍ଚ ହେଇନି ହେଲା କି ସେମିତି ଯେହେତୁ ରିସର୍ଚ୍ଚ ହେଇକି ଏଗୁଡ଼ାକ ପ୍ରୁଭେନ୍ ହେଇନି, ତେଣୁ ଏଗୁଡ଼ାକ 100% ଗ୍ୟାରେଣ୍ଟି ରେଜଲ୍ଟ ଦେବ ବୋଲି ମାନେ ନାହିଁ।
ହୁଁ ହଁ ହୁଁ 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 ହୁଁ
କିନ୍ତୁ ସାଇଣ୍ଟିଫିକାଲି ୟାର ହାଇପୋଥେସିସ୍ ଅଛି।
ହୁଁ।
ତ ହାଇପୋଥେସିସ୍ କ'ଣ ଅଛି ନା, ଯେମିତି ମୁଁ କହିଲି, ଏକ୍ସ କ୍ରୋମୋଜୋମ୍ ବାଲା ଧାତୁ ଅଛି, ୱାଇ କ୍ରୋମୋଜୋମ୍ ବାଲା ଧାତୁ ଅଛି ପୁରୁଷଙ୍କ ପାଖରେ। ତ ନର୍ମାଲି ଏକ୍ସ କ୍ରୋମୋଜୋମ୍ ବାଲା ଧାତୁ ଯେଉଁଗୁଡ଼ାକ ଥାଏ, ସେଗୁଡ଼ା ଟିକେ ସ୍ଲୋ ମୁଭିଂ ଥାଏ, ସେଗୁଡ଼ାକ ଟିକେ ଷ୍ଟ୍ରଙ୍ଗ ଥାଏ, ସ୍ଲୋ ମୁଭିଂ ଥାଏ, ସେଗୁଡ଼ାକ ଟିକେ ବେଶୀ ଦିନ ଲାଷ୍ଟିଂ କରେ,
ଷ୍ଟ୍ରଙ୍ଗ, ଆଚ୍ଛା, ହଁ,
ମାନେ ଫିମେଲ୍ ଜେନାଇଟାଲ ଟ୍ରାକ୍ଟରେ, ମାନେ ସ୍ତ୍ରୀ ଲୋକଙ୍କ ଭିତରେ ସେଇଟା ଗଲା ପରେ 3 ଦିନ 4 ଦିନ ଯାଏଁ ସେଇଟା ରହିପାରିବ।
ଆକ୍ଟିଭ ଥାଏ। ହଁ,
ୱାଇ କ୍ରୋମୋଜୋମ୍ ବାଲା ଧାତୁ ଯେଉଁଟା ଥାଏ, ସେଗୁଡ଼ା ଫାଷ୍ଟ ମୁଭିଂ ଥାଏ ଆଉ ସେଗୁଡ଼ାକ ସର୍ଟ ସ୍ପାନ୍ ପାଇଁ ରୁହେ, ଜଲ୍ଦି ନଷ୍ଟ ହେଇଯାଏ।
ଓକେ, ଓକେ,
ସର୍ଟ ସ୍ପାନ୍ ପାଇଁ ରହେ, ଫାଷ୍ଟ ମୁଭିଂ ରହେ ଆଉ ଜଲ୍ଦି ନଷ୍ଟ ହେଇଯାଏ। ତ କୁହାଯାଏ, ଆମର ସାଇନ୍ସ ଅନୁସାରେ ଅଛି ଯେ ଓଭୁଲେସନ୍ ଡେ ଯେଉଁଟା, ମାନେ ଯେଉଁଦିନ ଅଣ୍ଡାଟା ଫାଟିବ, ତ ସେଇ ଅଣ୍ଡା ଫାଟିବାର 12 ଘଣ୍ଟା ଭିତରେ ଯଦି ଗୋଟେ ସ୍ୱାମୀ ସ୍ତ୍ରୀ ମିଳାମିଶା କରୁଛନ୍ତି, ତାହେଲେ କ'ଣ ହେବ?
ହୁଁ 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 ହୁଁ
ୱାଇ କ୍ରୋମୋଜୋମ୍ ଧାତୁଟା ଅଣ୍ଡା ପାଖରେ ପହଞ୍ଚିବାଟା ମଚ୍ ଇଜିଅର୍ ହେବ ଦ୍ୟାନ୍ ଏକ୍ସ କ୍ରୋମୋଜୋମ୍ ଧାତୁ, କାହିଁକିନା ଏଇଟା ଫାଷ୍ଟ ଟ୍ରାଭେଲ୍ କରିବ, ଏକ୍ସ କ୍ରୋମୋଜୋମ୍ ଧାତୁଟା ସ୍ଲୋ ଟ୍ରାଭେଲ୍ କରିବ।
ଆଚ୍ଛା, ହୁଁ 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 ଆଚ୍ଛା, ସ୍ଲୋ ଆସିବ। ଆଚ୍ଛା,
ତ ସେଇ ଟାଇମ୍ରେ ଏ ଧାତୁଟା ଜଲ୍ଦି ଯାଇକିରି ଏଇଟା ଆଗ ରିସିଭ୍ ହେଇଯିବ।
ତ ଏଇ ଯେତୁଟା ଆଗେ ରିସିଭ୍ ହେଇଯିବ।
ତ ଏଇଟା ଯାଇକି ପହଞ୍ଚିଗଲେ, ଅଣ୍ଡା ପାଖରେ ଜଲ୍ଦି ପହଞ୍ଚିଯିବ, ତ ଫର୍ଟିଲାଇଜେସନ୍ ହେଲେ ପୁଅଟା ତିଆରି ହେବ।
ହୁଁ ହୁଁ
ତ ଯେଉଁଟା ଆପଣ ଯେଉଁଟା ଅମାବାସ୍ୟା ଆଉ ପୂର୍ଣ୍ଣମୀ କହିଲେ, ତ ଆଗରୁ କ'ଣ ଥିଲା କି କ୍ୟାଲେଣ୍ଡର ନଥିଲା, ତ ସେମାନେ ମାସିଆରି ଯେଉଁ ମେନ୍ସ ଡେଟ୍ ଯେଉଁଟା କରୁଥିଲେ, ତ ମେନ୍ସଟା ତ ମାସକୁ ମାସ ହେବ, ଲୁନାର ମନ୍ଥସ୍ କାଲକୁଲେଟ୍ କରୁଥିଲେ, ତ ମେନ୍ସ ତ ମାସକୁ ମାସ ହେବ।
ହୁଁ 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 ହୁଁ
ତ ମେନ୍ସ ଯଦି ମାସକୁ ମାସ ହେଲା, ଅମାବାସ୍ୟା ଆଉ ପୂର୍ଣ୍ଣମୀ ସବୁ 15 ଦିନରେ ଆସିବ। ତ ଜଣଙ୍କର ଯଦି ମେନ୍ସ ହେଉଛି, ତ ଆଇଦର ଅମାବାସ୍ୟା ପାଖାପାଖି ହେଇଥିବ କି ପୂର୍ଣ୍ଣମୀ ପାଖାପାଖି ହେଇଥିବ, ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ତ ମେନ୍ସର 14 ଦିନ ପୂର୍ବରୁ ଅଣ୍ଡାଟା ଫାଟିବ
ତ ଆଇଦର ଅମାବାସ୍ୟା ପଡ଼ିଥିବ ନହେଲେ ପୂର୍ଣ୍ଣମୀ, ଯାହାହେଲେ ଗୋଟେ ଅପସନ୍।
ନର୍ମାଲି। ତ ଅଣ୍ଡାଟା ତ ତାର ଓଭୁଲେସନ୍ ଦିନଟା ଆଇଦର ଅମାବାସ୍ୟା ପାଖାପାଖି ହେଇଥିବ ହେବ କିମ୍ବା ପୂର୍ଣ୍ଣମୀ ପାଖାପାଖି ହେବ।
ଆଚ୍ଛା, ହଁ, ନାଇସ୍।
ତେଣୁ ଯଦି ଅମାବାସ୍ୟା ପାଖାପାଖି କି ପୂର୍ଣ୍ଣମୀ ପାଖାପାଖି ସେମାନେ ରହୁଛନ୍ତି ଏକାଠି, ତ ପ୍ରାୟ ପୁଅଟେ ହେବ।
ପ୍ରାୟ ଚାନ୍ସ ହବାର ଅଛି ଆମର ପୁଅଟେ ହବାର,
ତ ମୋଷ୍ଟ ଲାଇକଲି ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ ତାର ଏଇଆ ହେବ ବୋଲି ହାଇପୋଥେସିସ୍ ହେଲା ଏଇଆ, ଆମେ ଯାହା ଭାବୁଛୁ। କିନ୍ତୁ ୟାର ରିସର୍ଚ୍ଚେସ୍ ସେମିତି ନାହିଁ କି ପ୍ରୋଭେନ୍ ନାହିଁ ଯେ 100%।
କିମ୍ବା ତା ଉପରେ କୌଣସି ପ୍ରୁଫ୍ ନାହିଁ।
100% ଏଇଟା ପ୍ରୁଫ୍ ଅଛି ଯେ ହଁ, ୱାଇ କ୍ରୋମୋଜୋମ୍ ଫାଷ୍ଟ ଟ୍ରାଭେଲ୍ କରେ, ୱାଇ କ୍ରୋମୋଜୋମ୍ ସର୍ଟ ଲିଭ୍ଡ। ତେଣୁ ଓଭୁଲେସନ୍ ଟାଇମ୍ର ପାଖାପାଖି 12 ଆୱାର୍ସ ଭିତରେ ଯଦି ହଜବେଣ୍ଡ ୱାଇଫ୍ ଏକାଠି ରହୁଛନ୍ତି, ତ ମୋର୍ ଚାନ୍ସେସ୍ କି ଯେ ମେଲ୍ ଚାଇଲ୍ଡ କନସିଭ୍ ହେବ।
ହୁଁ ହୁଁ ହୁଁ
ଯଦି ଓଭୁଲେସନ୍ର 2-3 ଡେଜ୍ ପୂର୍ବରୁ ସେମାନେ କଇଟସ୍ କରୁଛନ୍ତି, ତ ମୋର୍ ଚାନ୍ସେସ୍ କି ଯେ ଫିମେଲ୍ ଚାଇଲ୍ଡ କନସିଭ୍ ହେବ, because Y କ୍ରୋମୋଜୋମ୍ଟା ଡେଷ୍ଟ୍ରୟ ହେଇ, ମାନେ ୱାଇ କ୍ରୋମୋଜୋମ୍ ବାଲା ସ୍ପର୍ମଟା ଡେଷ୍ଟ୍ରୟ ହେଇଯିବ, ଏକ୍ସ କ୍ରୋମୋଜୋମ୍ ବାଲା ସ୍ପର୍ମଟା କିନ୍ତୁ ଆକ୍ଟିଭ୍ ଥିବ, ସିଏ ସ୍ଲୋ ସ୍ଲୋ ମୁଭ୍ କରିକି ଯାଇକି ଓଭମ୍ ପାଖରେ ପହଞ୍ଚିବାର ଚାନ୍ସେସ୍ ଅଛି।
ହୁଁ ଆକ୍ଟିଭ ହେଇକି ରହିଥିବ। ହୁଁ ହୁଁ
ତ ଏଇ ଜିନିଷ ଗୁଡ଼ା ଆମ ଷ୍ଟଡ଼ିରେ ଅଛି। ତାକୁ ଆପଣ ଯେଉଁଟା କହୁଛନ୍ତି ଅମାବାସ୍ୟା ଆଉ ପୂର୍ଣ୍ଣମୀ, ଏଇଟା ତା ସହିତ ମୋଷ୍ଟ ଲାଇକଲି
ସେମ୍ ୱେରେ ଆମେ ତାକୁ ଡିଫାଇନ୍ ମଧ୍ୟ କରିପାରିବା।
ଏଇଆ ମୋଷ୍ଟ ଲାଇକଲି କୋରିଲେସନ୍ କରିକିରି ସେମାନେ ସେଇଆ କୋରିଲେସନ୍ କରିକିରି କହୁଥିବେ।
ତାକୁ କାଲକୁଲେଟ୍ କରିଥିଲେ, ମାନେ ସେତେବେଳେ ମଧ୍ୟ କେତେ ଉନ୍ନତ ଚିନ୍ତାଧାରା ସେମାନଙ୍କର ଥିଲା, କେତେ ରିସର୍ଚ୍ଚ କରିକି ସେମାନେ କହୁଥିଲେ, ମାନେ କେତେ ଇଜି ୱେରେ ସେମାନେ ତାକୁ ଡିଫାଇନ୍ ମଧ୍ୟ କରିଥିଲେ।
ନିଶ୍ଚିତ ଭାବରେ ଡିଫାଇନ୍ କରୁଥିବେ।
ଠିକ୍ ସେମିତି ଆଉ ଗୋଟେ କଥା ମଧ୍ୟ ଅଛି, ଯଦି ଝିଅଟିଏ ମାନେ ଯୋଉ ଯଦି ତା ବାପା ଘରେ ରହିବା ସମୟରେ କନସିଭ୍ କରୁଛି, ତାହେଲେ ତାର ପୁଅ ହବାର ଚାନ୍ସେସ୍ ଅଧିକା ଅଛି। ଆ ପଛରେ କ'ଣ ରିଜନ୍ ରହିଛି?
ଏଇଟା ବାପା ଘରେ, ଶାଶୁ ଘରେ ଏଇଟା ଗୋଟେ ଜିନିଷ ଅଛି ଯେ କି ୱାଇ କ୍ରୋମୋଜୋମ୍ ବାଲା ସ୍ପର୍ମ ଆଉ ଏକ୍ସ କ୍ରୋମୋଜୋମ୍ ବାଲା ସ୍ପର୍ମ ଯେଉଁଟା ମୁଁ କହିଲି, ତାର ଆଉ ଗୋଟେ ହାଇପୋଥେସିସ୍ ଅଛି ଯେ ୱାଇ ମାନେ ଓଭୁଲେସନ୍ ଟାଇମ୍ରେ ସର୍ଭାଇକ୍ ଆମର ଯେଉଁ ଗର୍ଭାଶୟର ମୁହଁ ପାଖରୁ ଯେଉଁ ମ୍ୟୁକସ୍ ସିକ୍ରେସନ୍ ହୁଏ, ଗୋଟେ ପାଣି ପଦାର୍ଥ ସିକ୍ରେସନ୍ ହୁଏ, ସେଇଟା ଟିକେ ଆସିଡ଼ିକ୍ ନେଚର୍ ଥାଏ।
ହୁଁ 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 ଆଚ୍ଛା,
ତ ସେ ଆସିଡ଼ିକ୍ ନେଚର୍ରେ ଯେଉଁ ୱାଇ କ୍ରୋମୋଜୋମ୍ ବାଲା ଯେଉଁ ସ୍ପର୍ମ ଥାଏ, ତାକୁ ଟିକେ ଆଲକାଲାଇନ୍ ପିଏଚ୍ ଦରକାର
ବେଶୀ ଜଲ୍ଦି ମୁଭ୍ କରିବା ପାଇଁ।
ମୁଭ୍ କରିବା ପାଇଁ।
ହଁ,
କିନ୍ତୁ ଓଭୁଲେସନ୍ ଟାଇମ୍ରେ ଯେଉଁ ସର୍ଭାଇକାଲ ମ୍ୟୁକସ୍ରୁ ଯେଉଁ ପାଣିଟା ବାହାରେ, ସେଇଟା ଟିକେ ଆସିଡ଼ିକ୍ ନେଚର୍ ଥାଏ।
ହୁଁ ହୁଁ ହୁଁ
ତ ଯେବେ ଅର୍ଗାଜମ୍, ଯେବେ ଗୋଟେ ଫିମେଲ୍ କଇଟସ୍ ଟାଇମ୍ରେ ଯେବେ ଗୋଟେ ଫିମେଲ୍ର ଅର୍ଗାଜମ୍ ରିଚ୍ ହୁଏ, ତ ସେ ଟାଇମ୍ରେ ଟିକେ ଭେଜାଇନାଲ୍ ସିକ୍ରେସନ୍ସ ଯେଉଁଗୁଡ଼ାକ ହୁଏ, ସେଗୁଡ଼ାକ ଟିକେ ଆଲକାଲାଇନ୍ ନେଚର୍ ହୁଏ।
ହୁଁ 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 ହୁଁ
ତ ଗୋଟେ ଜିନିଷ ହେଇପାରେ ଯେ ନର୍ମାଲି ଶାଶୁଘର ଏନଭାୟରନମେଣ୍ଟରେ ଷ୍ଟ୍ରେସ୍
ହୁଁ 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 କାମ ଅଧିକା ଥାଏ, ପ୍ରେସର ଥାଏ।
ଲେଭେଲ୍ସ ସ୍ତ୍ରୀ ଲୋକଙ୍କର ଟିକେ ଅଧିକା ରୁହେ, ଯେ ଧର ରାତିରେ ଲେଟ୍ରେ ଶୋଇବ, ସକାଳୁ ଟାଇମ୍ରେ ଉଠିବାର ଥିବ, ସବୁ କାମ ସାରିକିରି ରାତିରେ ହାଲିଆ ହେଇକି ଯାଇଥିବ, ହେଲା।
ଓକେ, ରାଇଟ୍। ହୁଁ ହୁଁ ଓକେ, ନାଇସ୍। ଆଚ୍ଛା,
ତ ମାଇଟ୍ ବି କି ଯେ ସେମାନେ ସେ ଅର୍ଗାଜମ୍ ଲେଭେଲ୍ସକୁ ପହଞ୍ଚି ପାରୁନଥିବେ, ବାପା ଘରେ ସେମାନେ ଟିକେ ରିଲାକ୍ସ ମୋଡ଼୍ରେ ଥିବେ। ତ
ଆଚ୍ଛା, ତ ସେଇଟା ମାନେ ବାପା ଘରେ ବୋଲି ଡିଫାଇନ୍ କରୁଛି, କିନ୍ତୁ ଆମେ ସେଇଟା ମାନେ କହନ୍ତି ଯେ ଆମେ ଗୋଟେ ହଁ
might be a secluded, might be some other କୋଉ ଗୋଟେ ଅଲଗା ଜାଗା ହେଇଥାଇପାରେ।
ହଁ,
ବାପା ଘର ବୋଲି ସେତେବେଳେ ବାପା ଘର ଥିଲା, ସେତେବେଳେ ବାପା ଘର ଥିଲା, ଏବେ ବାପା ଘର ବି ନ ହେଇପାରେ, ଏବେ ଅନ୍ୟ କେଉଁ ସେକ୍ଲୁଡେଡ଼ ଅଲଗା ଜାଗା ହେଇପାରେ ଯେଉଁଠି ସେମାନେ,
ତେଣୁ ଝିଅମାନେ ବେଶୀ ବାପା ଘରକୁ ଯାଉଥିଲେ, ସେଥିପାଇଁ କରୁଥିଲେ, ରାଇଟ୍। ହଁ ହଁ, ତ ଆମେ ସେଇ ଆଟମୋସ୍ଫିୟରରୁ ବାହାରିକି ଆଉ ଗୋଟେ କୁଲ୍ ଆଟମୋସ୍ଫିୟରରେ ଯଦି ଯାଇକି ହୁଁ
ହଁ, ଯେଉଁଠି ସେମାନେ ଟିକେ ହଜବେଣ୍ଡ ୱାଇଫ୍ ରିଲାକ୍ସ ମୋଡ଼୍ରେ ରହିପାରିବେ, ସେମିତି ହେଇପାରେ।
ହୁଁ ହୁଁ ହୁଁ
ତ ବେସିକାଲି ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ ହେଲା ଯେ କି ଇଫ୍ ଦ ଯଦି ସେ ସ୍ତ୍ରୀ ଲୋକଟା ଯେବେ ଅର୍ଗାଜମ୍ ରିଚ୍ କରେ, ସେତେବେଳେ ଯେଉଁଟା ଭେଜାଇନାଲ୍ ସିକ୍ରେସନ୍ ହୁଏ ସେଇଟା ଟିକେ ଆଲକାଲାଇନ୍ ପିଏଚ୍ କ୍ରିଏଟ୍ କରେ।
ହୁଁ ହୁଁ ହୁଁ
ଆଉ ସେ ଯେଉଁ ଆଲକାଲାଇନ୍ ପିଏଚ୍ଟା ଯେଉଁଟା କ୍ରିଏସନ୍ ହୁଏ ସେଇ ଟାଇମ୍ଟା ସେଇଟା ସେ ଯେଉଁ ୱାଇ କ୍ରୋମୋଜୋମ୍ ବାଲା ସ୍ପର୍ମକୁ ସ୍ପିଡ଼ରେ ଟିକେ ମୁଭମେଣ୍ଟ କରିବା ପାଇଁ ହେଲ୍ପ କରେ।
ମୁଭ୍ କରିବା ପାଇଁ,
ପ୍ଲସ୍ ସେ ଯେଉଁ ଅର୍ଗାଜମ୍ ଟାଇମ୍ରେ ଗର୍ଭାଶୟ ଗୁଡ଼ାକରେ ଟିକେ କଣ୍ଟ୍ରାକ୍ସନ୍ସ ହୁଏ, ସେ କଣ୍ଟ୍ରାକ୍ସନ୍ ଗୁଡ଼ାକ ବି ହେଲ୍ପ କରେ ସେ ଯେଉଁ ୱାଇ କ୍ରୋମୋଜୋମ୍ଟାକୁ ଟିକେ ଜଲ୍ଦି ଅଣ୍ଡା ପାଖରେ ଯାଇକରି ପହଞ୍ଚେଇ ଦେବା ପାଇଁ।
ହୁଁ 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 ପହଞ୍ଚେଇ ଦେବା ପାଇଁ।
ତ ଏଇସବୁ ଯୋଗୁଁ
ତେଣୁ ଚାନ୍ସେସଟା ଆମର ବଢ଼ିଯାଏ ଯେ ପୁଅ ହବାର ଚାନ୍ସେସ୍ ରହିଛି ବୋଲି।
ହଁ,
ବହୁତ ଭଲ କଥା କହିଲେ।
ବଟ୍ ଅଗେନ୍ ମୁଁ କହୁଛି ଯେ ଏଗୁଡ଼ା ସବୁ ଯାକ ହେଉଛି ହାଇପୋଥେସିସ୍।
ଆଚ୍ଛା,
ହାଇପୋଥେସିସ୍ ମାନେ ଏଗୁଡ଼ାକ ସବୁ ଗୋଟେ ତର କଳ୍ପନା ବୋଲି ଆମେ କହିଲେ ଚଳିବ।
ଡେଫିନେଟଲି ଏଇଟା ସାଇଣ୍ଟିଫିକାଲି ପ୍ରୁଭଡ ନୁହଁ, କିନ୍ତୁ ହଁ,
ଏଗୁଡ଼ାକ 100% ପ୍ରୁଭ୍ ନୁହେଁ, କିନ୍ତୁ ୱାଇ କ୍ରୋମୋଜୋମ୍ ଆଉ ଏକ୍ସ କ୍ରୋମୋଜୋମ୍ର ଏ ପ୍ରପର୍ଟି ଅଛି ବୋଲି ଏଇଟା ସାଇନ୍ସରେ ପ୍ରୁଭ୍ଡ।
ପ୍ରୁଭ୍ ହେଇଛି। ସେମିତି ଆଉ ଗୋଟେ ମଧ୍ୟ ଅଛି କି ଯେମିତି ଯେତେବେଳେ ମାଟି କନସିଭ୍ କରିଯାଏ, 5-6 ମାସ ହେଇଯାଏ, ସେତେବେଳେ ଯେଉଁମାନେ ବୟସ୍କ ବ୍ୟକ୍ତି ଥାଆନ୍ତି, ବୟସ୍କ ମହିଳାମାନେ ଥାଆନ୍ତି, ସେମାନେ ଗୋଟେ ଆଜ୍ୟୁମ୍ କରିନିଅନ୍ତି ତାର ଫିଜିକ୍କୁ ଦେଖିକି, ଫିଗରକୁ ଦେଖିକି, ମୁହଁର ଗ୍ଲେଜ୍, ପେଟର ସାଇଜ୍ ଏମିତି ଦେଖିକି କହନ୍ତି ଯେ ପୁଅ ହେବ କି ଝିଅ ହେବ। ଯଦି ବଡ଼ ପେଟ ଥାଏ କହନ୍ତି ଆର ଝିଅ ହେବ, ଯଦି ଜଲ୍ଦି ଥକି ଯାଉଛି ତାହେଲେ କୁହନ୍ତି ପୁଅ ହେବ। ଏମିତି ବହୁତ କିଛି ବି ଅଛି କାରଣ। ଆର ପଛରେ ରିଜନ୍ କ'ଣ ରହିଛି?
ସେଇଟା ହେଲା ଗୋଟେ ଝିଅ ଛୁଆଙ୍କର ନର୍ମାଲ ହରମୋନଟା ହେଉଛି ଇଷ୍ଟ୍ରୋଜେନ୍, ଝିଅମାନଙ୍କର ଦେହରେ ଯେଉଁ ହରମୋନଟା, ତ ଇଷ୍ଟ୍ରୋଜେନ୍ ହରମୋନଟା ହେଉଛି ଟିକେ ଫ୍ୟାଟ୍ ଟିସ୍ୟୁ ଗୁଡ଼ାକୁ ବଢ଼ାଏ।
ହୁଁ ହୁଁ ହୁଁ
ତ ନର୍ମାଲି ଆମେ ଦେଖିଛୁ, ଆପଣମାନେ ବି ଦେଖିଥିବେ, ଛୁଆ ଗୁଡ଼ାକ ଜନ୍ମ ହେଲା ବେଳେ ଗୋଟେ ମେଲ୍ ଛୁଆ ସେଇ ଓଜନର, ମାନେ ଧର 2.5 କିଲୋର ଗୋଟେ ମେଲ୍ ଛୁଆ ଯେତିକି ଗେଦଲୁ ଗାଦଲୁ ଦେଖାଯାଉନଥିବ, ସେତିକି ଓଜନର ଗୋଟେ ଫିମେଲ୍ ଛୁଆ ଟିକେ ବେଶୀ ଗେଦଲୁ ଗାଦଲୁ ଦେଖାଯାଉଥିବ, କାହିଁକିନା ତାଙ୍କର ଫ୍ୟାଟ୍ ଟିସ୍ୟୁ ଟିକେ ଅଧିକା ଥିବ ହରମୋନଟା ଯୋଗୁଁ ହେଲା।
ହୁଁ ଆଚ୍ଛା, ଓକେ ଓକେ। ହୁଁ ହୁଁ
ତ ମାନେ ସେମ୍ ଓଜନର ଫିମେଲ୍ ଛୁଆଟା ଟିକେ ବଢ଼ୁଆଳ ଦେଖାଯାଉଥିବ, ସେମ୍ ଓଜନର ମେଲ୍ ଛୁଆଟା ଟିକେ ଜନ୍ମ ବେଳେ ଛୋଟ ଦେଖାଯାଉଥିବ।
ଛୋଟ ଦେଖା ହଉଥିବ। ଆଚ୍ଛା,
ତ ସେଇଥିପାଇଁ ପେଟ ଭିତରେ ଫିମେଲ୍ ଛୁଆଟା ଯଦି ଥିଲାବେଳକୁ ହୁଏତ ମୁଁ ଭାବୁଛି ମାର ପେଟଟା ସେଇଥିପାଇଁ ଫିମେଲ୍ ଛୁଆଟା ଥିଲାବେଳକୁ ଟିକେ ବଡ଼ ଦେଖାଯାଉଥାଇପାରେ ମେଲ୍ ଛୁଆଟା ଥିଲାବେଳକୁ।
ସେଥିପାଇଁ ସେମାନେ ଗୋଟେ ଆଜ୍ୟୁମ୍ କରିନିଅନ୍ତି ଯେ ଯେହେତୁ ପେଟଟା ବଡ଼ ଦେଖାଯାଉଛି ତେଣୁ ଆର ଝିଅଟିଏ ହବ।
ମୁଁ ତ ଗାଇନୋକୋଲୋଜିଷ୍ଟ ହିସାବରେ ଆଜି ଯାଇ ମାର୍କ କରିନି, କିନ୍ତୁ ଯଦି ଯେଉଁଟା ସେମାନେ ମାର୍କ କରିକି ଏତେ ବର୍ଷ ହେଲା କହୁଛନ୍ତି, ମୁଁ ଭାବୁଛି କି ଏଇଟା ହୋଇଥାଇପାରେ ଯେ ବେଶୀ ସେୟା ଥିବ ଏଇଟା। କିନ୍ତୁ ହଁ, ଆମେ ଦେଖିଛୁ ଯେ କି ସେଇ ଓଜନର ଫିମେଲ୍ ଛୁଆ ଟିକେ ମାନେ ହେଲ୍ଦି ଲାଗନ୍ତି ସେଇ ଓଜନର ମେଲ୍ ଛୁଆଙ୍କ କମ୍ପାରିଜନରେ।
ନହେଲେ ଛୁଆ ଟିକେ ଟିକେ ପତଲା ଦୁବଲା ଲାଗନ୍ତି।
ହଁ, ସେମ୍ ଓଜନର ମେଲ୍ ଛୁଆଙ୍କ ଅପେକ୍ଷା ସେମ୍ ଓଜନର ଫିମେଲ୍ ଛୁଆ ଟିକେ ହେଲ୍ଦି ଲାଗନ୍ତି ଜନ୍ମ ହେଲା ବେଳେ।
ଆଜ୍ଞା, ଏସବୁ ଗଲେ ଆମେ ଗୋଟେ ଆକଳନ କରିବା, ଯେମିତି କହିଲେ ଆପଣ ଗୋଟେ ଥେସିସ୍, ହାଇପୋଥେସିସ୍, ସେଇଟା ଆମର ଗୋଟେ କଳ୍ପନା ଜଳ୍ପନା। କିନ୍ତୁ ଆକ୍ଚୁଆଲି ଆମେ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଜାଣିପାରିବା ଆମର ପୁଅଟିଏ ଅଛି କି ଝିଅଟିଏ ଅଛି। ଆମକୁ ଜଣେ ଯେତେବେଳେ ନାରୀଟିଏ ଗର୍ଭବତୀ ରହୁଛି, କେତେ ଥର ମିନିମମ୍ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ?
ମିନିମମ୍ ଯେଉଁଟା ଆମର କରିବା ଦରକାର ସେଇଟା ତ 3 ଥର, ଯେଉଁଟାକି ଆମେ 3 ମାସରେ ଥରେ କରୁ, 5 ମାସରେ ଥରେ, 8 ମାସରେ ଥରେ।
ହୁଁ ହୁଁ କେଉଁ ଅଲ୍ଟ୍ରାସାଉଣ୍ଡ ଆମେ ଜାଣିପାରିବା ଯେ ମେଲ୍ ଚାଇଲ୍ଡ ଅଛି ନା ଫିମେଲ୍ ଚାଇଲ୍ଡ ଅଛି?
ଜାଣିବା ପାଇଁ ତ ସେମିତି 3 ମାସରେ ବି ଜାଣିପାରିବା, ଜାଣି ହେବ, କିନ୍ତୁ ଆଇନରେ ସେଇଟା ଆଲାଉଡ଼ ନାହିଁ।
3 ମାସରେ ବି ଜାଣି ହେଇଯିବ। ଆଇନ ଏକ୍ଜାକ୍ଟଲି ଆମେ ତା ବିଷୟରେ ଆଲୋଚନା କରିବା। ଆଇନଗତ ଏଇଟା କେବେ ବି ପ୍ରଯୁଜ୍ୟ ନୁହଁ ବା ଆପ୍ଲିକେବଲ୍ ନୁହଁ। ଯଦି ଆଇନ ବାହାରେ ଯାଇକି ଜଣେ କରୁଛି, ମାନେ ଆଇଡେଣ୍ଟିଫିକେସନ୍ କରୁଛି, ଯେଉଁ ପ୍ୟାରେଣ୍ଟସ୍ କରୁଛନ୍ତି, ବାପା ମା କରୁଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ଦଣ୍ଡବିଧାନ ରହିଛି?
ଦେଖନ୍ତୁ, ଯେଉଁମାନେ ଏଇ ଜିନିଷ, ଯେଉଁ ଡକ୍ଟର ଏଇ ଜିନିଷ କରୁଛନ୍ତି ବା ଯେଉଁ ପେରେଣ୍ଟସ୍ ଏଇ ଜିନିଷ ପାଇଁ ଡିମାଣ୍ଡ କରୁଛନ୍ତି, ସେମାନଙ୍କ ପାଇଁ ଆଇନ ଅନୁସାରେ 3 ବର୍ଷରୁ 5 ବର୍ଷ କାରାବାସ ହେଇପାରେ ବା 50,000ରୁ ଲକ୍ଷେ ଟଙ୍କା ପାଇଁ ଜୋରିମାନା ବି ହେଇପାରେ।
ହୁଁ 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 ଜରିମାନା ବି ହେଇପାରେ। ଆଜ୍ଞା,
ଏଇ ଜିନିଷଟା ଆଇନ ଅନୁସାରେ ଟୋଟାଲି ପ୍ରହିବିଟେଡ଼, ଆବସଲ୍ୟୁଟ୍।
ଆମେ କେବଳ ଆଇଡେଣ୍ଟିଫିକେସନ୍ କରିବା ପୁଅ ଅଛି କି ନାଇଁ ଝିଅ ଅଛି ବୋଲି।
ଆଇଡେଣ୍ଟିଫିକେସନ୍ ହିଁ ଆଲାଉଡ୍ ନାହିଁ।
ଆଲାଉ ନାହିଁ, କିନ୍ତୁ ଆଇଡେଣ୍ଟିଫିକେସନ୍ ପରେ ମଧ୍ୟ ଗର୍ଭପାତ କରାଉଛନ୍ତି, ସେ ଲୁଚା ଛପାରେ ହଉ କରାଉଛନ୍ତି କିମ୍ବା ବହୁତ ପ୍ୟାରେଣ୍ଟସ୍ ମାନେ ବହୁତ ଏମିତି ଅର୍ଗାନାଇଜେସନ୍ ଅଛି କରୁଛନ୍ତି। ଯଦି ଆମ ଓଡ଼ିଶାରେ ଗୋଟେ ଷ୍ଟାଟିଷ୍ଟିକ୍ସ ନେବା, ନୟାଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ଗର୍ଲ ଚାଇଲ୍ଡ ମାନେ ଆବର୍ସନ୍ ହେଉଛି, ଆମର ଆଏ ଦିନ ପେପରରେ ମିଡ଼ିଆରେ ବାହାରୁଛି। ତ ତା ପାଇଁ କ'ଣ ସବୁ ରୁଲ୍ ରେଷ୍ଟ୍ରିକ୍ସନ୍ ବା କ'ଣ ସବୁ ରହିଛି ପନିଶମେଣ୍ଟ?
ଦେଖନ୍ତୁ, ଆଇନ ଅନୁସାରେ ଆମର ଦୁଇଟା ରେଗୁଲେସନ୍ ଅଛି। ଗୋଟେ ଯେଉଁଟା ଆମର PCPNDT act ଅଛି, ଯେଉଁଟା ମୁଁ କହିଲି ଆଇନ ଅନୁସାରେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଉପରେ, ସେଇଟା ଆମର PCPNDT act ଅଛି ଯେ କି ତମେ ଅଲ୍ଟ୍ରାସାଉଣ୍ଡ କୌଣସି ପ୍ରକାରର ବି ଆଣ୍ଟିନାଟାଲ ପିରିୟଡ଼ରେ, ମାନେ ଗୋଟେ ସ୍ତ୍ରୀ ଲୋକ ଗର୍ଭବତୀ ଥିବା ଟାଇମ୍ରେ କୌଣସି ପ୍ରକାର କୌଣସି ମାଧ୍ୟମରେ ବି ଲିଙ୍ଗ ନିରୂପଣ କରିବା ଆଇନ ଅନୁସାରେ ସେଇଟା ଅପରାଧ।
ହୁଁ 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 କରିବା ଆଜ୍ଞା।
ସେଇଟା ହେଲା PCPNDT ଆକ୍ଟ.
ହୁଁ
ଦ୍ୱିତୀୟ ହେଲା MTP Act, Medical Termination Act.
ହୁଁ ହୁଁ
Medical Termination Act ଅନୁସାରେ ଯେଉଁଟା ଗର୍ଭପାତ ଆପଣ କହିଲେ, ଗର୍ଭପାତଟା ଇଣ୍ଡିଆରେ କରିବା ପାଇଁ ଲିଗାଲାଇଜଡ, କିନ୍ତୁ ତାର କେତେଟା ନିୟମ ଅଛି ଯେ କେଉଁ କେଉଁ କଣ୍ଡିସନରେ ତୁମେ ଗର୍ଭପାତ କରିପାରିବ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ଆପ୍ଲିକେବଲ୍ ହେଲା ତାହେଲେ ଆମେ ଗର୍ଭପାତ କରିପାରିବା,
କେବଳ ସେଇ କଣ୍ଡିସନ ଯଦି ସାଟିସ୍ଫାଇ, ହଁ, ତାହେଲେ ଗର୍ଭପାତ କରିହେବ, ନହେଲେ ଏମିତି ଗର୍ଭପାତ କରିହେବ ନାହିଁ।
ତ କରିବା ଦଣ୍ଡନୀୟ ଅପରାଧ ଅଟେ। ଲାଷ୍ଟଲି ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଆମର ଯଦି ଅଲଗା କଣ୍ଟ୍ରିଜକୁ ନେଇକି ଆମ ଇଣ୍ଡିଆ ସହିତ କମ୍ପେୟାର କରିବା କିମ୍ବା ଆମ ସ୍ପେଶାଲି ଆମ ଓଡ଼ିଶାରେ ମଧ୍ୟ କମ୍ପେୟାର କରିବା, ଏଠି ଗର୍ଲ ଚାଇଲ୍ଡ ଆବର୍ସନ୍ ବହୁତ ମାତ୍ରାରେ ହେଉଛି, ଆ ପଛରେ କଜ୍ କ'ଣ ରହିଛି ବା ରିଜନ୍ କ'ଣ ରହିଛି?
ଗର୍ଲ ଚାଇଲ୍ଡ ଆବର୍ସନ୍ ପାଇଁ ଦେଖନ୍ତୁ କେତେଟା ସୋସିଆଲ ରିଜନ୍ ରହୁଛି ମେନଲି। ପ୍ରଥମ କଥା ହେଲା ଯେ କି ଆଜି ଯାଏଁ ବି ଆମେ ଯେତେ ମଡ଼ର୍ଣ୍ଣ ହେଲେ ବି ଲୋକ ଏବେ ବି ଗୋଟେ ଝିଅ ଛୁଆକୁ ବର୍ଡ଼ନ୍ ବୋଲି ହିଁ ଭାବୁଛନ୍ତି।
ଆଚ୍ଛା,
ସେଇଟା ମେଜରିଟି ହେଲା ଫାଇନାନ୍ସିଆଲ ବର୍ଡ଼ନ୍।
ପଭର୍ଟି ଗୋଟେ କଜ୍ ରହିଯାଉଛି।
ଫାଇନାନ୍ସିଆଲ ବର୍ଡ଼ନ୍ ମାନେ ଡାଉରି ପ୍ରଥା, ଯେତେ ଗଭର୍ଣ୍ଣମେଣ୍ଟ ଯଦିଓ ଡାଉରି ଆକ୍ଟ ବାହାରିଛି, ଡାଉରି ନେବା ପନିଶମେଣ୍ଟ ହେଲେ ବି ସୁଦ୍ଧା ଆଜି ବି ଲୋକ ଡାଉରି ନେଉଛନ୍ତି, ବାପା ମା ମାନେ ଡାଉରି ଦେଉଛନ୍ତି, ଶାଶୁ ଶ୍ୱଶୁର ମାନେ ଡାଉରି ନେଉଛନ୍ତି, ଚାଲିଛି।
ହଁ, କୋଉଠି ନା କୋଉଠି ପ୍ରଥା ତ ଚାଲିଛି କଣ୍ଟିନ୍ୟୁଅସଲି।
ତେଣୁ ଗୋଟେ ଝିଅ ଛୁଆ ଜନ୍ମ ହେଲା ବେଳକୁ ଫାର୍ଷ୍ଟ ଜିନିଷ ହେଲା ବାପା ମା ମାନଙ୍କର ମୁଣ୍ଡରେ ପଶୁଛି, ହଁ ଜନ୍ମ ହେଲା, ବର୍ତ୍ତମାନ ତାପରେ ବାହା ହେଲା ବେଳକୁ କେମିତି ପଇସା ଯୋଗାଡ଼ କରିବି, ବାହା କରେଇବି, ସେଇଟା ଗୋଟେ ଜିନିଷ। ସେକେଣ୍ଡ ଜିନିଷ ଭାବୁଛନ୍ତି ସେମାନେ ଯେ ଝିଅ ବାହା ହେଇଗଲେ, ଏ ଯେଉଁ ଆମର ସୋସାଇଟିରେ ଗୋଟେ କଲଚର ଅଛି ଯେ ଝିଅ ପରଧନ, ତେଣୁ ବାହା ହେଇଯିବ ସେ, ଆମେ ଯଦି ବି ତାକୁ ପାଠ ପଢ଼େଇ ଦେଲୁ, ସେ ଇଣ୍ଡିପେଣ୍ଡେଣ୍ଟ ହେଇଗଲା, ରୋଜଗାର କଲା,
ଆଚ୍ଛା, ୱେଷ୍ଟେଜ୍ ଅଫ୍ ମନି ଭାବୁଛନ୍ତି, ତା ପଛରେ ଆମେ ସେତିକି ଇନଭେଷ୍ଟ କଲେ, ହଁ, ପୁଅ ଆମର ଫ୍ୟୁଚରରେ କେୟାର ନେବ,
ଆମ ପାଖକୁ ରିଟର୍ଣ୍ଣ ନାହିଁ। ଯେମିତି ଗୋଟେ ପୁଅ ବଡ଼ ହେଇଗଲା, ହଁ, କେୟାର ନେବ। ମାନେ ଏବେ ଯାଏଁ ବି ସୁଦ୍ଧା ଆମ ସୋସାଇଟିରେ ସେ କଲଚରଟା ଆସିନି ଯେ କି ଗୋଟେ ଯେମିତି ପୁଅ ବୋହୂ ପାଖରେ ଧର ଅଧିକାରର ସହିତ ଗୋଟେ ବାପା ମା ବୟସ୍କ ହେଲା ପରେ ଯାଇକି ରହିପାରିବେ, ଗୋଟେ ଝିଅ ଜୋଇଁ ପାଖରେ ସେତିକି ଅଧିକାରରେ ସେମାନେ ଯାଇକି ରହିପାରିବେ।
ଗୋଟେ ଝିଅ ଜୋଇଁ ପାଖରେ ସେତିକି ରହିପାରିବେନି। ତ କୋଉଠି ନା କୋଉଠି ଆମର ଗୋଟେ ଆୱାରନେସ୍ର ଅଭାବ ରହିଛି, କୋଉଠି ନା କୋଉଠି ଆମକୁ।
ସେ ଏଇସବୁ ଜିନିଷ ଗୁଡ଼ା ଯେହେତୁ ହେଇନି, ତେଣୁ ଏବେ ଯାଏଁ ବି ଝିଅଟା ବାପା ମା ଉପରେ ଗୋଟେ ବର୍ଡ଼ନ୍ ହେଇକିରି ଜନ୍ମ ହେଉଛି।
ଠିକ୍ ଅଛି ମ୍ୟାମ୍, ବହୁତ ସୁନ୍ଦର କଥା କହିଲେ ଆପଣ, ବହୁତ ଭଲ ଭାବରେ ଆଜି ଆମେ ଡେସ୍କ୍ରାଇବ୍ କଲେ ଯେ ମାନେ କ'ଣ କଲେ ବା କେଉଁ ଉପାୟରେ ଆମକୁ ପୁଅଟେ ମିଳିବ। ଯେହେତୁ ଆ ଦେହରେ କୌଣସି ସତ୍ୟତା ନାହିଁ, ଷ୍ଟିଲ୍ ଆମେ କେତେ ଗୁଡ଼ିଏ ରିଜନ୍ ଜାଣିପାରିଲେ। ଆଉ ଯେଉଁଠି ରହିଲା ପୁଅ ଝିଅଙ୍କ କଥା, ପୁଅ ହଉ କି ଝିଅ ହଉ, ଯାହା ବି ହେଉଛି ହଉ, ଆମକୁ ତାକୁ ବହୁତ ଖୁସିରେ ଆକ୍ସେପ୍ଟ କରିବା ଉଚିତ। ଆଜିର ଡେଟ୍ରେ ଆମେ ଏଇଟା ବି ସତ ଯେ ଆମେ ମଡ଼ର୍ଣ୍ଣ ଯୁଗରେ ପହଞ୍ଚିଛନ୍ତି, ଆଉ ଆଜିର ଯୁଗରେ ଝିଅମାନେ ମଧ୍ୟ ବହୁତ ନିଜକୁ ଭଲ ଭାବରେ ପ୍ରୁଭ୍ କରିକି ଦେଖାଇ ପାରିଛନ୍ତି। ଆଜି ଝିଅ ଆପଣ ମଧ୍ୟ ନିଜକୁ ବହୁତ ଭଲ ଭାବରେ ପ୍ରୁଭ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ, ନିଶ୍ଚୟ।
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଯେପରି ଭାବରେ ଆଜି ଆମେ ଆଲୋଚନା କଲେ କି ଆମ ସମସ୍ତଙ୍କର କୋଉଠି ନା କୋଉଠି ଗୋଟେ ହିଡେନ୍ ୱିଶ୍ ଥାଏ ଯେ ଆମକୁ ଗୋଟେ ପୁଅଟିଏ ଦରକାର, କିନ୍ତୁ ଯେହେତୁ ଆମେ ଆଜି ପାଠ ପଢ଼ୁଛନ୍ତି, ଆମେ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ଆମେ ସବୁ ଜିନିଷ ଜାଣୁଛନ୍ତି, ଶିଖୁଛନ୍ତି, ଆମକୁ ସେଇ ଚିନ୍ତାଧାରାରୁ ନିଜକୁ ମଧ୍ୟ ମୁକ୍ତ କରିବାର ଅଛି ଯେ ପୁଅ ଝିଅ ଉଭୟ ସମାନ। ଯାହା ଗୋଟେ ପୁଅଟେ କରିପାରିବ, ନିଶ୍ଚିତ ଭାବରେ ତାଠାରୁ ଅଧିକା ଗୋଟେ ଝିଅଟେ କରିକି ଦେଖେଇପାରିବ। ଖାଲି ଆମ ଉପରେ ଡିପେଣ୍ଡ କରେ ଆମେ ତାକୁ କେତେ ସ୍କୋପ୍ ଦେବା, ଆଉ କେତେ ଭଲ ପାଇବା, ଆଉ କେତେ ତାକୁ ଇନ୍ସପିରେସନ୍ ଦେବା। ଆଉ ସେଇ ଇନ୍ସପିରେସନ୍ ଦେବା ସହିତ ତାକୁ ଏ ଦୁନିଆକୁ ଆଣିବା ମଧ୍ୟ ହେଉଛି ଆମର ଦାୟିତ୍ୱ ବା କର୍ତ୍ତବ୍ୟ। ସମୟ ହେଇଯାଇଛି ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।